ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Sambalpur Thelkoli ଥାନା ଖିଣ୍ଡା ଛକ ନିକଟରେ ଟ୍ରକ୍ର ପଛପଟୁ ପିଟିଲା ମହାଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇ ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି। ଉକ୍ତ ବସ୍ଟି ଦ୍ରୁତ ଗତିରେ ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଆସି ଟ୍ରକ୍କୁ ଧକ୍କା ଦେଇଥିଲା।
Preview.
Audio Jungle. Audio Jungle.
Preview.
Koraput ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଏକ କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଲମତାପୁଟ ପୋଲିସ ପକ୍ଷରୁ 21 କେଜି ଓଜନର ଗଞ୍ଜେଇ ଜବତ ସହ ଜଣେ ଗିରଫ ଏବଂ ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସହ ତାପମାତ୍ରା ହ୍ରାସ ପାଇବ। ଫଳରେ ଆସନ୍ତା 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ପାରଦ 4 ଡିଗ୍ରୀ ତଳକୁ ଖସିବା ସହ ଥଣ୍ଡା ଅନୁଭବ ହେବ। କୋରାପୁଟ ସେମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର ଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୌଦ୍ଧରେ 13.5 ଡିଗ୍ରୀ, କନ୍ଧମାଳର ଜି ଉଦୟଗିରିରେ 13.8 ଡିଗ୍ରୀ ଓ ଫୁଲବାଣୀରେ 15.5 ଡିଗ୍ରୀ ରେକର୍ଡ ହୋଇଛି।
Preview.
Koraput ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଏସ୍ଓଜି ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଦୁଇ ଜଣ ନକ୍ସଲ ନିହତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି।
Preview. Preview.
ଆଜି ତାଳଚେର ଓକିଲ ସଂଘ ପକ୍ଷରୁ ତାଳଚେର ଉପଖଣ୍ଡ ଏବଂ ପାଲଲହଡ଼ା ଉପଖଣ୍ଡ 12 ଘଣ୍ଟିଆ ବନ୍ଦ। ଆଇନଜୀବୀଙ୍କ ବିରୋଧରେ ଲାଗିଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଆନ୍ଦୋଳନ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ।
Preview.
Ganjam block Kathgarh ଅଞ୍ଚଳରେ ବାରହା ଶିକାର ପାଇଁ ବିଛାଯାଇଥିବା ଏକ ବୋମା ସଂସ୍ପର୍ଶରେ ଆସି ଗାଈ ଗୁରୁତର। ଗାଈର ମୁଖ ଭାଗରେ ଗଭୀର ଆଘାତ ଲାଗିଥିବା ବେଳେ ଗାଈଟି ଗୁରୁତର ହୋଇ ଚିକିତ୍ସିତ, ଯାହାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
Preview.
Himachal ପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଦାଗୀ ନେତାଙ୍କ ତାଲିକା। ମୋଟ 412 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 94 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଇତିମଧ୍ୟରୁ 50 ଜଣଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ ଭଳି ଗମ୍ଭୀର ମାମଲା ଥିବା ବେଳେ ଅପରାଧୀ ପ୍ରାର୍ଥୀଙ୍କ ତାଲିକା ମଧ୍ୟରେ ସିପିଆଇ ସବୁଠାରୁ ଆଗରେ ରହିଛି।
Preview.
ଏବଂ ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୁର ଥାନା ଅନ୍ତର୍ଗତ ହାତୀଉଡ଼ା ଗାଁରେ ମଉସାକୁ ହତ୍ୟା କଲା ପୁତୁରା। କୌଣସି ଏକ କଥାକୁ ନେଇ ଦୁହେଁଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ରାଗିଯାଇ ମଉସାକୁ ଶିଳପୁଆରେ ଛେଚି ହତ୍ୟା କଲା ପୁତୁରା। ଘଟଣାସ୍ଥଳରୁ ଅଭିଯୁକ୍ତ ପୁତୁରା ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ଖୋଳତାଡ଼ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।